ହୁତୁହୁତୁ ହୋଇ ଜଳିଗଲା ଜଙ୍ଗଲ। ଦୀର୍ଘ ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଗୋବିନ୍ଦପୁର ଗାଁ ନିକଟସ୍ଥ ପାହାଡ଼ରେ ନିଆଁ ଆଁରେ ଛାରଖାର ହୋଇଯାଇଛି ଜଙ୍ଗଲ। ଗ୍ରାମବାସୀଙ୍କ ସହିତ ବନ କର୍ମଚାରୀ ଟିମ୍ ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। କିଛି ଅସାଧୁ ବ୍ୟକ୍ତି ଜଙ୍ଗଲରେ ମହୁଲ ସଂଗ୍ରହ ନାଁରେ ନିଆଁ ଲଗାଇଦେବା ଯୋଗୁଁ ଜଙ୍ଗଲ ଏବଂ ପରିବେଶ ନଷ୍ଟ ହେଉଛି। ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ରେଞ୍ଜରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ହୁତୁହୁତୁ ହୋଇ ଜଳିଗଲା ଜଙ୍ଗଲ। ଦୀର୍ଘ ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଗୋବିନ୍ଦପୁର ଗାଁ ନିକଟସ୍ଥ ପାହାଡ଼ରେ ନିଆଁ ଆଁରେ ଛାରଖାର ହୋଇଯାଇଛି ଜଙ୍ଗଲ। ଗ୍ରାମବାସୀଙ୍କ ସହିତ ବନ କର୍ମଚାରୀ ଟିମ୍ ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। କିଛି ଅସାଧୁ ବ୍ୟକ୍ତି ଜଙ୍ଗଲରେ ମହୁଲ ସଂଗ୍ରହ ନାଁରେ ନିଆଁ ଲଗାଇଦେବା ଯୋଗୁଁ ଜଙ୍ଗଲ ଏବଂ ପରିବେଶ ନଷ୍ଟ ହେଉଛି। ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ରେଞ୍ଜରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।